ଚାଲନ୍ତୁ ଆଜି ଚିଲି କୋବି କେମିତି କରିବା ଦେଖିବେ। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ: ଧନିଆ powder, soya sauce, red chilli sauce, tomato sauce, ପିଆଜ, କଞ୍ଚା ଲଙ୍କା, କୋବି, କ୍ୟାପ୍ସିକମ୍, ତେଲ, ଲୁଣ, ଲଙ୍କାଗୁଣ୍ଡ। ଏଥର ଚାଲନ୍ତୁ ଆମେ ଛାଣି ନେବା ଫୁଲକୋବିକୁ। ଫୁଲକୋବିରେ କିଛି ଲୁଣ, ଲଙ୍କାଗୁଣ୍ଡି ଆଉ କର୍ଣ୍ଣଫ୍ଲାୱାର ଦେଇ, ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ନିଅନ୍ତୁ। ମୁଁ କଢ଼େଇରେ ତେଲ ଗରମ କରିଦେଇଛି। ତେଲ ତ ପ୍ରାୟ ଗରମ ହେଇଗଲାଣି, ଏଥର ଆମେ ଛାଙ୍କି ନେବା। ମୁଁ କଢ଼େଇରେ ପକାଉଛି ଅଳ୍ପ ଅଳ୍ପ କରି। ନଉଟେଇ ଦେବା ଏଥର। ଦୁଇ ସାଇଡ଼୍ ଯେମିତି ଭଲ ଭାବେ ହେଇଯିବ। ମୁଁ ଏଥିରେ କିଛି କଲର୍ ୟୁଜ୍ କରିନି, ଆର୍ଟିଫିସିଆଲ୍ କଲର୍। ଏଥର ହେଇଗଲାଣି ପ୍ରାୟତଃ, ଆମେ ଏବେ ଛାଙ୍କି ନେବା। କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍କୁ ଅଳ୍ପ ଲୁଣ ଦେଇ, ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ଭାଜି ନେବା। କ୍ୟାପ୍ସିକମ୍ ପ୍ରାୟତଃ ହେଇ ଆସିଲାଣି, ଆମେ ଗୋଟେ ଜାଗାକୁ କାଢ଼ି ନେବା। ଆମେ ତେଲ ଦେଇ ପୁଣି ପିଆଜ ଭାଜିଦେବା। ତେଲ ଗରମ ହେଇଗଲାଣି, ଏଥର ପିଆଜ ପକାଇଦେବା। କଞ୍ଚା ଲଙ୍କା, ପିଆଜ ଦୁଇଟା ବି ଆଡ଼୍ କରିପାରିବେ। ଦୁଇଟାକୁ ଆଡ଼୍ କରିଦେଇଛି। ଭଲ ଭାବେ ପିଆଜକୁ ଭାଜି ନେବେ, ଯେମିତି ଗୋଲ୍ଡେନ୍ ବ୍ରାଉନ୍, ବେଶୀ ଭାଜିବେନି। ଏଥର ଚାଲନ୍ତୁ ଆମେ ଗୋଟେ ଘୋଳ ତିଆରି କରିବା, ଦେଖିବେ କେମିତି। ଏଥିରେ ମୁଁ red chilli sauce, tomato sauce, soya sauce, ଲୁଣ, ଲଙ୍କାଗୁଣ୍ଡି, କର୍ଣ୍ଣଫ୍ଲାୱାର 2 ଚାମଚ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ପିଆଜ ତ ପ୍ରାୟ ହେଇ ଆସିଲାଣି। ଏବେ ଆମେ ରଖିଥିବା କ୍ୟାପ୍ସିକମ୍ ଆଉ ଫୁଲକୋବିକି ଦେଇଦେବା। ମନେ ରଖନ୍ତୁ, ଧନିଆ ପାଉଡ଼ର ଆମେ ଏଇଥିରେ ହିଁ ଦେବା ଭାଜିଲା ଟାଇମ୍ରେ। ପ୍ରାୟତଃ ହେଇ ଆସିଲାଣି, ଏବେ ଆମେ ଘୋଳଟି ଦେଇଦେବା। ପ୍ରାୟତଃ ହେଇ ଆସିଲାଣି।